ଲେଖାଙ୍କ ଜାଗା ନେବେ ଶ୍ରୀମୟୀ ମିଶ୍ର। ବିଜେଡ଼ି କରୁଛି କୋଣଠେସା, ବିଜେପି ଦେଲାଣି ଭରସା। ଲେଖାଙ୍କ ମୁହଁ ଭାଙ୍ଗିବା ପାଇଁ ବିଜେପି ଆଣିବ ଶ୍ରୀମୟୀ ଅସ୍ତ୍ର। ମେୟର ହେବେ, ମନ୍ମଥଙ୍କ ଫଣା ଭାଙ୍ଗିବେ। ନାରୀ ନେତ୍ରୀଙ୍କ ପାଇଁ ଶାସକ ବିରୋଧୀ ହାଇପାଇ। ଲେଖା ଗଲେ ଶ୍ରୀମୟୀ ଆସିବେ ବିଜେପିକୁ। ଶ୍ରୀମୟୀଙ୍କ ମୁହଁରେ ଲେଖା ନାନୀଙ୍କୁ ଗାଳି ଖୁଆଇବ ବିଜେପି। ବିଜେଡ଼ି ନେତ୍ରୀ ଶ୍ରୀମୟୀ ମିଶ୍ର ଓ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ନେଇ ରାଜ୍ୟ ରାଜନୀତିରେ ଚାଲିଛି ବଡ଼ ଚର୍ଚ୍ଚା। ବିଜେଡ଼ି ଶ୍ରୀମୟୀଙ୍କୁ ବାରମ୍ବାର ପ୍ରତାରଣା କରୁଥିବା ବେଳେ ଏବେ ସେ ପଦ୍ମପୋଖରୀ ମୁହାଁ ହୋଇଥିବା କଥା ଚର୍ଚ୍ଚା ହେଉଛି। ପ୍ରଥମେ ଟିକେଟ୍ କାଟି ହତାଦର କରିଥିଲା, ଆଉ ଏବେ ଦଳଡିଆଁ ନେତାଙ୍କ ପାଇଁ ଶ୍ରୀମୟୀଙ୍କୁ ଅଣଦେଖା କରୁଛି ବିଜେଡ଼ି। ଖୋର୍ଦ୍ଧା ଜିଲ୍ଲା ସମୀକ୍ଷା ବୈଠକ ସମୟରେ ସୁରଙ୍କ ପୁଅ ମନ୍ମଥ ରାଉତରାୟ ଶ୍ରୀମୟୀଙ୍କୁ ଯେଉଁ ଅପମାନ ଦେଲେ ତାହା ନ କହିବା ଭଲ। ଏନେଇ ଶ୍ରୀମୟୀ ଦଳର ବଡ଼ ନେତାଙ୍କଠାରୁ ଆରମ୍ଭ କରି ମୁଖିଆଙ୍କୁ ଫେରାଦ ହୋଇଥିଲେ ମଧ୍ୟ କିଛି ଲାଭ ମିଳିଲା ନାହିଁ। ଶ୍ରୀମୟୀଙ୍କୁ ନ୍ୟାୟ ଦେବା ବଦଳରେ ମନ୍ମଥଙ୍କୁ ଦଳ ସୁରକ୍ଷା ଦେଲା, ନୂଆ ଦାୟିତ୍ୱ ଦେଇ ନିର୍ଦ୍ଦୋଷ ପ୍ରମାଣ କଲା। ଖାଲି ସେତିକି ନୁହଁ, ଏବେ ଲେଖା ନାନୀ ବି ଶ୍ରୀମୟୀଙ୍କ ସହ ତୁ ତୁ ମେ ମେ କରୁଥିବା କଥା ଶୁଣିବାକୁ ମିଳୁଛି। ଯେଉଁଥିପାଇଁ ଏବେ ଶ୍ରୀମୟୀ ବିଜେଡ଼ି ଛାଡ଼ି ବିଜେପି ଆଡ଼କୁ ଯିବାକୁ ଚିନ୍ତା କରୁଥିବା କଥା ଚର୍ଚ୍ଚା ହେଉଛି। ଅନ୍ୟପଟେ ଲେଖାଶ୍ରୀ ବିଜେପିରୁ ଯିବା ପରେ ଓ ଅପରାଜିତା ଦଳ ପାଖରୁ ଆଡ଼ଛାଡ଼ ହେବା ପରେ ପଦ୍ମ ଦଳରେ ଟାଣୁଆ ନାରୀ ନେତ୍ରୀଙ୍କ ଘୋର ଅଭାବ ରହିଛି। ତେଣୁ ସେହି ଅଭାବ ପୂରଣ କରିବା ପାଇଁ ଏବେ ଶ୍ରୀମୟୀଙ୍କୁ ବିଜେପି କୋଳେଇ ନେବା ପାଇଁ ଯୋଜନା କରିଥିବା କଥା କୁହାଯାଉଛି। ଶ୍ରୀମୟୀ ମିଶ୍ର ବିରୋଧୀଙ୍କୁ କାଉଣ୍ଟର କରିବାରେ ଦକ୍ଷ, ତା ସହ ବିଜେପି ପାଇଁ ଏକ ପରିଚିତ ଚେହେରା ମଧ୍ୟ ହୋଇପାରିବେ। ରାଜଧାନୀରେ ବିଜେପି ପାଇଁ ଭୋଟ ହାର ବଢ଼ାଇବାରେ ମଧ୍ୟ ଶ୍ରୀମୟୀ ବଡ଼ କାମରେ ଲାଗିବେ। ଏହା ସହ ତାଙ୍କ ପାଖେ ଯୋଜନା ବୋର୍ଡ ସହ ଅନ୍ୟାନ୍ୟ ବୋର୍ଡ ଓ ମଞ୍ଚ ସମ୍ଭାଳିବାର କ୍ଷମତା ରହିଛି, ଯାହା ବିଜେପିକୁ ଲେଖାଶ୍ରୀଙ୍କଠାରୁ ଅଧିକ ଫାଇଦା ଦେବ। ତେବେ ଶ୍ରୀମୟୀଙ୍କୁ ବିଜେପି ଆଗାମୀ ନିର୍ବାଚନରେ ଭୁବନେଶ୍ଵର ମେୟର ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଏହା କେବଳ ଚର୍ଚ୍ଚାରେ ସୀମିତ ରହୁଛି ନା ସତରେ ସତ ହେଉଛି। Bureau report, Kartavya news,